ମହାପାତ୍ର ବଙ୍ଗଳାରେ ପାଦ ଦେବା ଆଗରୁ ତମେ ମୋର ପଦିଏ କଥାର ଉତ୍ତର ଦେଇପାରିବ?
କ'ଣ?
ଏ ଘରର ଅଣୁ ପରମାଣୁରେ ଏବେ ବି ଜୟଦେବ ବଞ୍ଚିଛି, ପାରିବ? ନିଜ ମନ ଭିତରୁ ତାକୁ ଭୁଲି ଯାଇପାରିବ? ତମ ନୀରବତା କହୁଛି ତମେ କେବେ ବି ଜୟଦେବକୁ ଭୁଲି ପାରିବନି। ଠିକ ସେମିତି ମୁଁ ବି ମୋ ବନ୍ଦନାକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ। କାହିଁକି କେଜାଣି ଏ ଛାତି ଭିତରେ ଥାଇ ସେ ବାରମ୍ବାର ଚିତ୍କାର କରି କହୁଛି, ଏ ଜୟନ୍ତ ମହାପାତ୍ର, ତମେ ମତେ ପ୍ରତାରିତ କରିଛ, ପ୍ରତାରିତ କରିଛ, ତମେ ମତେ ପ୍ରତାରିତ କରିଛ।
ଆମେ କେହି କାହାକୁ ପ୍ରତାରିତ କରିନି। ପରିସ୍ଥିତି ହିଁ ଆମକୁ ଏ ନୂଆ ଜୀବନ ଦେଇଛି। ପ୍ଲିଜ୍, ଅତୀତର ଲୁହକୁ ସାଉଁଟି ବର୍ତ୍ତମାନର ଖୁସିକୁ ସମାଧି ଦିଅନ୍ତୁନି।
ପାରୁନି, ପାରୁନି ମୁଁ। ଯେତେ ଚେଷ୍ଟା କଲେ ବି କାହିଁକି କେଜାଣି ମୋ ବନ୍ଦନାକୁ ମୁଁ ଭୁଲି ପାରୁନି, ଭୁଲି ପାରୁନି ତାକୁ। ମୁଁ ତମରି ଭିତରେ ତାକୁ ଦେଖିବାକୁ ଚାହେଁ। ଏଇ ମୋର ଗୋଟେ ଛୋଟିଆ ଅନୁରୋଧ ରଖିବ?
କ'ଣ କହନ୍ତୁ?
ଦିନେ ସପିଂ ମଲରେ ସପିଂ କରୁ କରୁ ଗୋଟେ ଶାଢ଼ୀକୁ ସେ ଖୁବ୍ ପସନ୍ଦ କରିଥିଲା। ମତେ କହିଥିଲା ଆମ ବାସ ରାତିରେ ସେ ଶାଢ଼ୀ ପିନ୍ଧିବ ବୋଲି। ଆଜି ଯାଏ ସେ ଶାଢ଼ୀ ମୁଁ ସାଇତି ରଖିଛି। ଏଇ, ତମେ ଆଜି ସେଇ ଶାଢ଼ୀ ପିନ୍ଧିବ?
ସେ ଶାଢ଼ୀରେ ତୁ ନିଆଁ ଲଗେଇଦେ ଜୟନ୍ତ, ପୋଡ଼ି ପାଉଁଶ କରିଦେ ତାକୁ।
ବାପା, ପ୍ଲିଜ ପୋକ।
ସ୍ୱାମୀ ମୁହଁରୁ ପରନାରୀର ପ୍ରଶଂସା ଶୁଣି କୋଉ ସ୍ତ୍ରୀ ସହିପାରେ? ତୁ ତାକୁ ବନ୍ଦନାର ଶାଢ଼ୀ ପିନ୍ଧିବାକୁ କହୁଛୁ? ଏଇ ବନ୍ଦନା ନାଁ ଶୁଣିଲେ ମୋ ଦେହରେ ନିଆଁ ଲାଗି ଯାଉଛି। ଶୁଣ ଜୟନ୍ତ, ପରମ୍ପରା ଅନୁଯାୟୀ ବାପଘର ହସ୍ତ ଶାଢ଼ୀ ପିନ୍ଧି ବୋହୂ ଚତୁର୍ଥୀ କର୍ମରେ ବସିଥାଏ। ଶାଶୁଘର ଦେଇପିଣ୍ଡିରେ ସେ ସାତ ପୁରୁଷକୁ ପିଣ୍ଡ ପାଣି ଦାନ କରିଥାଏ। ତେଣୁ ତା ବାପଘର ତା ଶାଢ଼ୀ ପିନ୍ଧି ସେ ମହାପାତ୍ର ବଂଶର ଦେଇପିଣ୍ଡିରେ ପିଣ୍ଡ ପାଣି ଦାନ କରିବ। କିରେ, ସିଏ ପରା ଏ ଘର ବୋହୂ।
ନା, ସିଏ ଘରର ବୋହୂ ନୁହେଁ, ମୁଁ ଏ ଘରର ବୋହୂ।
ଅଗ୍ନିକୁ ସାକ୍ଷୀ ରଖି ଜୟନ୍ତ ମୋ ମଥାରେ ସିନ୍ଦୁର ଦେଇଛନ୍ତି। ମୁଁ ତାଙ୍କ ସ୍ତ୍ରୀ।
ମୁଁ କ'ଣ ରକ୍ଷିତା?
ସେଇଟା ନିଜକୁ ନିଜେ ପ୍ରଶ୍ନ କଲେ ଉତ୍ତରଟା ଠିକ ପାଇଯିବ।
ଏଇ, ମୁଁ ଏମ୍ ଏମ୍ କୃଷ୍ଣମୂର୍ତ୍ତିଙ୍କ ଝିଅ ବନ୍ଦନା କୃଷ୍ଣମୂର୍ତ୍ତି।
ତୁ ଏମ୍ ଏମ୍ କୃଷ୍ଣମୂର୍ତ୍ତି ଝିଅ ହେଇପାରୁ, କିନ୍ତୁ ଏ ଜନ୍ମଜୟ ମହାପାତ୍ରର ବୋହୂ ନୁହଁ। ମୋ ବୋହୂ ହଉଛି ଏ ପଦ୍ମାବତୀ। ତାକୁ ତୁ ନାଲି ଆଖି ଦେଖି କଥା କହିବ? ବାହାର।
ଯିବାର ପ୍ରଶ୍ନ ଉଠୁନି।
ବାହାର, ବାହାର କହୁଛି।
କହୁଛି।
ବଇଁଶୀ ବଜେଇ ଦେବି। କଣ ପାଇଁ ମୋ ମା ପିଲା ଦେହରେ ହାତ ଦେଲୁ ରେ? ସମ୍ମାନେ ତୋ ବୟସଟାକୁ କୁଚେଇ ଦେବି ରେ।
ସେ ଧମକ ତୁ ଆଉ କାହାକୁ ଦେଖେଇବୁ କୃଷ୍ଣମୂର୍ତ୍ତି, ମତେ ନୁହଁ। ତୋ ଝିଅକୁ ମୋ ପୁଅ କୋଉ ବେଦୀରେ ବାହା ହେଇଛି, କୋଉ କୋର୍ଟକୁ ଯାଇ ତାକୁ ସେ ମ୍ୟାରେଜ କରିଛି, କୋଉ ମନ୍ଦିରରେ ସିନ୍ଦୁର ଲଗେଇଛି, କଣ ପ୍ରମାଣ ଅଛି ତୋ ପାଖରେ?
ଓ, ପ୍ରମାଣ ଚାହୁଁଛୁ କିରେ? ଅଛି ରେ, ପ୍ରମାଣ ଅଛି, ଦେଖୁନୁ। ଦେଖେ, ମୋର ମା ପିଲାର ପେଟରେ ତୋର ଅଣ୍ଡ୍ରା ପିଲାଟା କେମିତି ଛୁଆ ଚାଟି।
ମୁଁ ସବୁ କଣ ଶୁଣୁଛି ଜୟନ୍ତ, କଣ ଶୁଣୁଛି ମୁଁ?
ନାଇଁ ବାପା, ଏସବୁ ମିଛ।
ଏ, କେଣ କହିଲୁ, କେଣ କହିଲୁ? ମିଛ? ମୁଁ ସେଟା ମିଛୁଆଟା ମିଛ କହୁଛି? ଦେଖ ରେ, ଏଇଟା ହେଲା ଡକ୍ଟର ରିପୋର୍ଟ। ଡକ୍ଟର ସବୁ କଣ କଣ ଦେଖ ଲେଖିଛି, ଭଲ ଭାବରେ ପଢୁନୁ। କଣ ମୋ ମୁହଁକୁ ପେଚା ପଡ଼ି ଚାଲିଛୁ? ପଢୁନୁ, ଏଠି ପଢୁନୁ। ଦେଖେ, ମୋର ମା ପିଲାର ପେଟରେ ଯୋଉ ଛୁଆଟା ଅଛି, ସେଇଟା କାହାର, ଭଲ ଭାବରେ ଦେଖ।
ସେଇ କଥାଟା ତମେ ତମ ଝିଅକୁ ପଚାର।
ଜୟନ୍ତ, ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ? ଯେତେବେଳେ ମୋତେ ବାହାବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଏ ଦେହଟାକୁ ଉପଭୋଗ କରୁଥିଲ, ସେତେବେଳେ ତ ଏସବୁ କଥା କହୁନଥିଲ। ଆଜି ମୋତେ ଚରିତ୍ରହୀନ କହିବାର ମାନେ କ'ଣ ହେଇପାରେ?
ଜୟନ୍ତ, ଯଦି ବନ୍ଦନା କଥା ସତ ହେଇଥାଏ, ତାହେଲେ ତାକୁ ତୁ ତା ଅଧିକାରରୁ ବଞ୍ଚିତ କଲୁ କାହିଁକି? ସେଦିନ ପଦ୍ମାବତୀ ସହିତ ତୋର ବାହାଘର ପାଇଁ ମୁଁ ନିଷ୍ପତ୍ତି ନେଲା ବେଳେ, ନନସେନ୍ସ! ଆରେ, ଏଇ କଥା ମତେ ଖୋଲି କହିଲୁ କେମିତି?
ବିଶ୍ୱାସ କରନ୍ତୁ ବାପା, ଏସବୁ ମିଛ।
ମିଛ କ'ଣ ସତ କ'ଣ ସେ କଥା ତ ସମୟ କହିବ। ଯଦି ଆପଣଙ୍କ କଥା ସତ, ତାହେଲେ ଯାଆନ୍ତୁ, ବାସ ରାତି ପାଇଁ ସାଇତି ରଖିଥିବା ଶାଢ଼ୀଟାକୁ ମୋରି ସାମ୍ନାରେ ତାକୁ ଫେରେଇ ଦିଅନ୍ତୁ। ଯାଆନ୍ତୁ।
ଧରେ ଶାଢ଼ୀ, ଯାହା ପିଲାର ମା ହବାକୁ ଯାଉଛୁ ତା ସହିତ ବାସରାତି କରିବି, ଯାଉ। Out rascal!
Mister Mohapatra, you are under arrest.
Subrata ଭାଇ।
ଭାଇ ନୁହେଁ, ସବ୍ ଇନ୍ସପେକ୍ଟର ସୁବ୍ରତ ମଲ୍ଲିକ। ମୁଁ ଜୟନ୍ତ ମହାପାତ୍ରଙ୍କୁ ଆରେଷ୍ଟ କରିବି।
କିନ୍ତୁ କୋଉ ଗ୍ରାଉଣ୍ଡରେ?
ବନ୍ଦନା କୃଷ୍ଣମୂର୍ତ୍ତିକୁ ତମେ ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ତମେ ତାଙ୍କ ସହିତ ଦୈହିକ ସମ୍ପର୍କ ରଖିଥିଲ, ଆଉ ସିଏ ଏବେ ତମ ପିଲାର ମା ହେବାକୁ ଯାଉଥିବା ବେଳେ ତମେ ତାଙ୍କୁ ପ୍ରତାରିତ କରି ଅନ୍ୟ ଏକ ଝିଅକୁ ବାହା ହେଇ ପଡ଼ିଲ।
ସୁବ୍ରତ ଭାଇ, ତମେ ବି ଶେଷରେ ୟାରି ହାତେ ଗୋଟେ ଖେଳନା କଣ୍ଢେଇ ପାଲଟି ଗଲ।
କଣ୍ଢେଇ, କଣ୍ଢେଇ ମୁଁ। ଏ ବର୍ଦ୍ଦି ପିନ୍ଧିଥିବା ପ୍ରତ୍ୟେକ ମଣିଷ ଗୋଟିଏ ଗୋଟିଏ କାଠ କଣ୍ଢେଇ। ଉପର ମହଲରେ ବସିଥିବା ଓସ୍ତାଦ ମାନେ ତାଙ୍କୁ ଯେମିତି ନଚାନ୍ତି, ସେମାନେ ସେମିତି ନାଚିଥାନ୍ତି। ମୁଁ ବି ନାଚିବାକୁ ବାଧ୍ୟ ହେଉଛି।
କଣ୍ଢେଇ ରେ, କାଠ କଣ୍ଢେଇ, କାଠ କଣ୍ଢେଇ। ସବ୍ ଇନ୍ସପେକ୍ଟର, ଏଠିକି ତମ ଭାଇ ଭଉଣୀଙ୍କ ଡ୍ରାମା ଦେଖିବାକୁ ମୁଁ ଆସିନି ରେ। ମତେ ସମ୍ମାନ ନ୍ୟାୟ ଦରକାର। ମନେ ଅଛି ନା, ସେଦିନ କିଛି ପ୍ରମାଣ ନଥାଇ ବି ମତେ ଏନକାଉଣ୍ଟର କରିବୁ ବୋଲି କହୁଥିଲୁ। ଏବେ କଣ ସବୁ ପ୍ରମାଣ ଥାଇ ବି ଆରେଷ୍ଟ କରୁରେ? ଆରେଷ୍ଟ କରିବୁ ନା ତ ଆଇଜିକୁ ଫୋନ ଲଗାଇବି ରେ?
ସବ୍ ଇନ୍ସପେକ୍ଟର, ମହିଳା ଥାନାର 217/17 ଏଫଆଇଆର ଉପରେ ଆକ୍ସନ ନେବା ପାଇଁ ମୁଁ ତମକୁ ଅର୍ଡର ଦେଇଥିଲା। ତମେ ଏଯାଏ ଜୟନ୍ତ ମହାପାତ୍ରକୁ ଆରେଷ୍ଟ କରିନ କାହିଁକି? କ'ଣ ପାଇଁ ଆରେଷ୍ଟ କରିନ? ଏ ଆରେଷ୍ଟ ହିମ୍। ଓ ହେଇ।
କ'ଣ ୟେସ୍ ସାର୍ କହି କୁଦି ଯାଉଛୁ? ଅନେଇଲୁ, ସେ ଗାଲକୁ ଏକ ସରୁ ଚଟକଣି ଦେବି, ତୋ ପୋଲିସ ଚାକିରି ଛଡ଼େଇଦେବି। କିଏ ପଦ୍ମା ତ ଭଉଣୀ, ଜୋଇଁପୁଅକୁ ଆରେଷ୍ଟ କଲେ କ'ଣ କେସ୍ଟା ସମାଧାନ ହେଇଯିବ? କିଛି ଜାଣିନି, କୁଦି କୁଦି ଚାଲିଲା, କଲା କ'ଣ ୟେସ୍ ସାର୍। ତୋରି ପାଇଁ ଆଜି ମୋତେ ଗାଁର ସବୁ ଲୋକଙ୍କ କଥା ଶୁଣିବାକୁ ପଡ଼ୁଛି। କହୁଛନ୍ତି କ'ଣ ନା ତୋ ପୁଅଟା ମାଇଚିଆ ପୋଲିସ। କି ଜାଣିନି, ଚାଲି ଆସିଲା କୁଦି କୁଦି। କିଛି ଲୋକ ଚାଲିଲା, କହିଲା Yes sir, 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 sir.
କିଏ ତୁ?
Eastern Opera, Eastern Opera.